ସେମାନେ ଦେବେ ମୃତ୍ୟୁଦଣ୍ଡ, ବିଷରେ ପୁରା ଶରୀର ମାରିଦେବେ। କିଏ ସେ? ୟୁକ୍ରେନ ରୁଷିଆ ଯୁଦ୍ଧକୁ ଏକ ବର୍ଷ ବିତି ସାରିଛି। ବଖମୁତ ଫାଇଟ୍ ବର୍ତ୍ତମାନ ଭୟଙ୍କର ରୂପ ଧାରଣ କରିଛି। ଏହାରି ଭିତରେ ୟୁକ୍ରେନ ସେନାକୁ ଚକମା ଦେବା ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆପଣେଇଛନ୍ତି ନୂଆ ଷ୍ଟ୍ରାଟେଜି। ସେଥିପାଇଁ ତ ଏବେ ଯୁଦ୍ଧ ମଇଦାନକୁ ଓହ୍ଲାଇବେ ପୁତିନଙ୍କ ବିଷକନ୍ୟା, ଆଉ ଲେଖିବେ ଧ୍ୱଂସର କଳା ଇତିହାସ। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। କଠିନ ନିଷ୍ପତ୍ତି ନେବାରେ ସର୍ବଦା ପୁତିନ ମାହିର, କିନ୍ତୁ ଏବେ ସେ ଯେଉଁ ଫଇସଲା ନେଇଛନ୍ତି କେହି ବିଶ୍ୱାସ କରିପାରୁନାହାନ୍ତି। ପୁତିନ ୟୁକ୍ରେନ ଭିତରେ ଏମିତି ଏକ ବ୍ରିଗେଡକୁ ଓହ୍ଲାଇବା ନେଇ ଚିନ୍ତା କରୁଛନ୍ତି, ଯାହା 99.99% ସଫଳତା ହାସଲ କରିବା ନେଇ କୁହାଯାଉଛି। ଏ ବ୍ରିଗେଡ ୟୁକ୍ରେନ ଯୁଦ୍ଧରେ ସାଜିବ ନିର୍ଣ୍ଣାୟକ ମୋଡ଼। ଆଉ ଏ ବ୍ରିଗେଡ କଥା ଶୁଣି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ମଧ୍ୟ ଭୟଭୀତ ହୋଇପଡ଼ିଲେଣି। ଦେଖନ୍ତୁ ଏ ରିପୋର୍ଟ।
ପୁତିନ ବିଶ୍ୱର ଇତିହାସର ସେହି ଚରିତ୍ର ଭାବେ ମନେ ରହିବେ, ଯିଏ କଦାପି ନିଜ ରାଷ୍ଟ୍ର ହିତ ସହ ବୁଝାମଣା କରିନାହାନ୍ତି।
Дорогие друзья, добрый день!
ପୁତିନଙ୍କ ନାଁ ଇତିହାସରେ ଜଣେ ଏମିତି ନେତା ରୂପେ ଲେଖାଯିବ, ଯିଏ କେବଳ ନିଜ ସୀମା ଭିତରେ ନୁହେଁ, ବରଂ ସୀମା ବାହାରେ କେବେ ରୁଷିଆର ଶତ୍ରୁ ଆମେରିକାକୁ ଆଖି ଉଠାଇ ଦେଖିବାର ମୌକା ହିଁ ଦିଅନ୍ତି ନାହିଁ। ପୁତିନ ଜଣେ ମହତ୍ୱାକାଂକ୍ଷୀ ନେତା ଏବଂ ସେ ଜାଣିଛନ୍ତି ଯେ ତାଙ୍କର କେଉଁ ପଦକ୍ଷେପକୁ ବିଶ୍ୱ କେଉଁ ରୂପେ ଦେଖିବ। ଏବେ ସେ ଏମିତି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହା ତାଙ୍କୁ ବୃହତ୍ ପ୍ରସିଦ୍ଧି ଦେବାକୁ ଯାଉଛି।
Сегодняшняя церемония награждения.
Putin ଏମିତି ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହାର ସମ୍ପର୍କ ଦ୍ୱିତୀୟ ବିଶ୍ୱଯୁଦ୍ଧ ସହ ମଧ୍ୟ ରହିଛି। ପୁତିନ ରୁଷିଆର ସେହି ଶକ୍ତିକୁ ଏବେ ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି, ଯିଏ ଦିନେ ଦ୍ୱିତୀୟ ବିଶ୍ୱଯୁଦ୍ଧର ବାଜି ପଲଟାଇ ଦେଇଥିଲା। ସେହି ଶକ୍ତିକୁ ଆଜି ବି ସାରା ବିଶ୍ୱ ମନେ ରଖିଛି। ଏ ହେଉଛି ପୁତିନଙ୍କ ମହିଳା ଟ୍ୟାଙ୍କର୍ସ, ଯାହା ଏବେ ୟୁକ୍ରେନ ମାଟିକୁ ଛାରଖାର କରିବାକୁ ତୟାର ହେଉଛି। କେତେ ଭୟଙ୍କର ରୁଷିଆର ଏହି ମହିଳା ଟ୍ୟାଙ୍କର୍ସ? କାହିଁକି ବିଶ୍ୱର ବଡ଼ ବଡ଼ ଖବରକାଗଜରେ ଏହି ମହିଳା ଟ୍ୟାଙ୍କର୍ସର ଚିତ୍ର ପ୍ରକାଶିତ ହୋଇଛି, ଆଉ ଏହି ଟ୍ୟାଙ୍କର୍ସର ବାହାଦୁରୀ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି? ଏସବୁ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ, କିନ୍ତୁ ପ୍ରଥମେ ଦେଖନ୍ତୁ କେମିତି ଭୟଙ୍କର ଆକ୍ରମଣ କରନ୍ତି ରୁଷିଆର ଏହି ଲେଡି କମାଣ୍ଡର।
За Ольгу Сергеевну Курсову, за Марию Пирогову, за всех погибших мирных. Что, ребята, огонь?
Выстрел!
Пошла жара. Еще раз.
Еще один.
Команду давай.
Заряжай.
Любовь и пидорасы, вам отдельный привет от меня и моей семьи из Рязани. Мишаня, Саня, Маман, Папуля. Огонь.
Выстрел!
Хорошо пошла.
ଏ ହେଉଛନ୍ତି ରୁଷିଆର ସେହି ମହିଳା ଆର୍ମି, ଯାହାଙ୍କ ଭିତରେ କୌଣସି ଭୟ ନାହିଁ, ଯାହାଙ୍କ ଚେହେରାରେ କୌଣସି ଉଦାସୀନତା ନାହିଁ, ଯେଉଁମାନେ ଯୁଦ୍ଧ ମଇଦାନରେ ମୁକାବିଲା କରିବାର କ୍ଷମତା ରଖନ୍ତି। ଗୋଟେ ପଟେ ୟୁରୋପର ଅନେକ ଦେଶ ୟୁକ୍ରେନ ଭିତରେ ମୁଖ୍ୟ ବ୍ୟାଟଲ ଟ୍ୟାଙ୍କ ପଠାଇବାର ପ୍ରସ୍ତୁତି କରୁଛନ୍ତି, ଅନ୍ୟପଟେ ଦାବି କରାଯାଉଛି ଯେ ପୁତିନ ନିଜର ଫିମେଲ ଟ୍ୟାଙ୍କ ଆର୍ମିକୁ ଯୁଦ୍ଧ ମଇଦାନକୁ ଓହ୍ଲାଇବା ନେଇ ବିଚାର କରୁଛନ୍ତି। ଏ ହେଉଛି ରୁଷୀୟ ସହର ୟେକତେରିନବର୍ଗ। ୟେକତେରିନବର୍ଗରେ ପୁତିନଙ୍କ ନିର୍ଦ୍ଦେଶ କ୍ରମେ ମହିଳାମାନଙ୍କୁ ଆର୍ମି ଟ୍ରେନିଂ ଦେବା ପାଇଁ ମିଲିଟାରୀ କ୍ୟାମ୍ପ କରାଯାଇଛି। ରୁଷିଆର ଅନେକ ସହରରେ, ବିଶେଷ କରି ସୀମା ରାଜ୍ୟଗୁଡ଼ିକରେ ମହିଳାମାନଙ୍କୁ ତାଲିମ ଦିଆଯାଉଛି। ଯୁଦ୍ଧରେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସେମାନଙ୍କୁ ଉତ୍ତମ ତାଲିମ ପ୍ରଦାନ କରାଯାଉଛି। ଗମ୍ଭୀର ପରିସ୍ଥିତିରେ ନିଜର ସୁରକ୍ଷା କରିବା ପାଇଁ ଯେମିତି କାହା ଉପରେ ନିର୍ଭର କରିବାକୁ ନ ପଡ଼େ, ସେଥିପାଇଁ ଏମାନଙ୍କୁ ଟ୍ରେନିଂ ଦିଆଯାଉଛି।
Мобилизация началась в конце сентября, и вот в октябре открылась женская гвардия Урала. И какой большой поток.
Граждан мужского пола, да, хлынуло у нас в Казахстан, там, в Армению, куда они еще там поехали, не знаю. То есть, для меня это дико. И хотелось показать, что вот мы женщины, мы можем, почему вы-то бежите? То есть у меня вот внутренний посыл был такой.
ଏହି ମହିଳାଙ୍କ ଭିତରେ ଏମିତି ବି କିଛି ଅଛନ୍ତି ଯାହାଙ୍କ ପତି ଏବେ ୟୁକ୍ରେନ ଭିତରେ ଯୁଦ୍ଧ ଲଢୁଛନ୍ତି। ଏମିତି ବି ମହିଳା ଅଛନ୍ତି ଯାହାଙ୍କ ସମ୍ପର୍କୀୟ ଏହି ଯୁଦ୍ଧରେ ନିହତ ହେଉଛନ୍ତି।
С последнего приезда он приехал очень... Подождите.
ରୁଷିଆର ଏହି ମହିଳାଙ୍କ ଆଖିରେ ଆଜି ଲୁହ ନିଶ୍ଚିତ ଭାବରେ ଅଛି, କିନ୍ତୁ ଏବେ ସେମାନେ ପ୍ରତିଶୋଧ ନେବାକୁ ମିଲିଟାରୀ ଟ୍ରେନିଂ ନେଉଛନ୍ତି। ଆଉ ଏହି ମିଲିଟାରୀ ଟ୍ରେନିଂରେ ପ୍ରମୁଖ ଭୂମିକା ନିଭାଉଛନ୍ତି ଓଲଗା।
Глобальная цель – это поднятие патриотического духа нашего населения. Мы патриоты, мы должны показать, что Россия, мы хотим, чтобы нас видели, что мы патриоты, чтобы нас все другие люди заразились этой идеей. Хотя я думаю, что каждый человек, живущий на территории России, уже является патриотом априори. И чтобы другие страны видели, что Россия объединенная, добрая страна и патриотическая.
ଏବେ ରୁଷିଆ ସେନା ଭିତରେ 1 ଲକ୍ଷ ମହିଳା କାମ କରୁଛନ୍ତି। ରୁଷିଆର ମହିଳା ସୈନିକ ୟୁକ୍ରେନ ଭିତରେ ଯୁଦ୍ଧ ଲଢୁଛନ୍ତି। 2022 ମସିହା ଜୁଲାଇ 12 ତାରିଖରେ ୟୁକ୍ରେନ ଯୁଦ୍ଧରେ ପ୍ରଥମେ ରୁଷୀୟ ମହିଳା ସୈନିକଙ୍କ ମୃତ୍ୟୁ ହୋଇଥିଲା, ଯାହାଙ୍କ ନାଁ ଥିଲା ଆନାସ୍ତେସିଆ ସାବିତ୍ସ୍କାୟା। ମୃତ୍ୟୁ ବେଳକୁ ତାଙ୍କର ବୟସ ଥିଲା ମାତ୍ର 35 ବର୍ଷ। ଏବେ ଅନ୍ତର୍ଜାତୀୟ ମହିଳା ଦିବସରେ ପୁତିନ ରୁଷିଆର ମହିଳାଙ୍କ ଉତ୍ସାହ ବଢ଼ାଇଥିଲେ। କେତେ କ୍ଷେତ୍ରରେ ବିଶେଷ ଉପଲବ୍ଧି ପାଇଁ କେତେକ ମହିଳାଙ୍କୁ ସମ୍ମାନିତ ବି କରିଥିଲେ। ଏହି ଅବସରରେ ପୁତିନ ୟୁକ୍ରେନ ଯୁଦ୍ଧ କଥା ମଧ୍ୟ ଉଠାଇଥିଲେ। ପୁତିନ ନିଜ ଫିମେଲ ବ୍ରିଗେଡକୁ ନେଇ ବେଶ ଗର୍ବିତ।
Сегодня хочу отдельно поздравить женщин-военнослужащих, которые избрали для себя высочайшую миссию – защиту Родины. Женщин, девушек из боевых подразделений, военных врачей, фельдшеров, медсестер из полковых медпунктов, медицинских рот, госпиталей и больниц. Тех, кто с риском для собственной жизни на передовой спасает раненых.
ରୁଷିଆର ମହିଳା ସୈନିକଙ୍କ ଇତିହାସ ହେଉଛି ଗୌରବମୟ। ପ୍ରଥମ ବିଶ୍ୱଯୁଦ୍ଧ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷିଆର ମହିଳା ସୈନିକ ଯୁଦ୍ଧରେ ଭାଗ ନେଇଥିଲେ। 1917ରେ ରୁଷିଆ ଭିତରେ ଏକ ମହିଳା ବାଟାଲିୟନ କରାଯାଇଥିଲା, ଯେଉଁଥିରେ ସାମିଲ ଥିଲେ 2000 ମହିଳା। 3 ମାସ ଭିତରେ ଏହି ବାଟାଲିୟନର 1750 ମହିଳା ନିହତ ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେତେବେଳେ ହିଟଲର ସେନା ଦିଗ୍ବିଜୟୀ ମିଶନରେ ଥିଲେ ଏବଂ ବିଶ୍ୱରେ ଜୀବନର ମୂଲ୍ୟ ଶସ୍ତା ହୋଇଯାଇଥିଲା, ସେହି ସମୟରେ ମଧ୍ୟ ରୁଷିଆ ଆର୍ମି ଭିତରେ ମହିଳା ସୈନିକ ଭାଗ ନେଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 8 ଲକ୍ଷ ମହିଳା ସୋଭିଏତ ସଂଘ ସେନା ପାଇଁ କାମ କରୁଥିଲେ। ଏହି ମହିଳାଙ୍କ ମଧ୍ୟରେ ସିଂହଭାଗ ନର୍ସ ଥିଲେ। କିନ୍ତୁ ବିଶ୍ୱଯୁଦ୍ଧ ସମୟରେ ଏହି ମହିଳାମାନେ ପାଇଲଟ, ସ୍ନାଇପର, ମେସିନ୍ ଗନର ଏବଂ ଟ୍ୟାଙ୍କ କମାଣ୍ଡର ମଧ୍ୟ ଥିଲେ। ସେଥିପାଇଁ ରୁଷିଆର 89 ଜଣ ମହିଳାଙ୍କୁ ସୋଭିଏତ ସଂଘର ସର୍ବୋଚ୍ଚ ବୀରତା ସମ୍ମାନ ମିଳିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କୁରସ୍କ ଯୁଦ୍ଧରେ ରୁଷିଆ ମହିଳା ଟ୍ୟାଙ୍କ ସୈନିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। 1943 ମସିହା ଜୁଲାଇ 5ରୁ 1943 ମସିହା ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ ହୋଇଥିଲା କୁର୍ସ୍କ ଯୁଦ୍ଧ। ଜର୍ମାନୀ ଓ ସେତେବେଳର ସୋଭିଏତ ସଂଘ ମଧ୍ୟରେ ଏହି ଭୟଙ୍କର ଲଢ଼େଇ ହୋଇଥିଲା। ଏହାର ଏକ ବର୍ଷ ପୂର୍ବେ ଷ୍ଟେଲିନଗ୍ରାଡ ଯୁଦ୍ଧରେ ସୋଭିଏତ ସଂଘର ସେନା ଜର୍ମାନୀକୁ ପରାସ୍ତ କରିଥିଲେ। ଏହାପରେ ମସ୍କୋଠାରୁ 280 ମାଇଲ ଦୂରରେ ଥିବା କୁର୍ସ୍କରେ ହିଟଲର ଏକ ନୂଆ ମୋର୍ଚ୍ଚା ପ୍ରସ୍ତୁତ କରିଥିଲେ। ଜର୍ମାନୀ କୁର୍ସ୍କ ମୋର୍ଚ୍ଚାରେ 5 ଲକ୍ଷ ସୈନିକ, 10,000 ମୋଟାର ଏବଂ ତୋପ, 2500 ଲଢୁଆ ବିମାନ ଏବଂ 2700 ଟ୍ୟାଙ୍କ ମହଜୁଦ ରହିଥିଲା। ସେହିପରି ସୋଭିଏତ ସେନା ମଧ୍ୟରେ ଥିଲେ 10 ଲକ୍ଷରୁ ଅଧିକ ସୈନିକ, 20,000ରୁ ଅଧିକ ତୋପ ଓ ମୋର୍ଟାର, 2650 ଲଢୁଆ ବିମାନ ଓ 3600 ଟ୍ୟାଙ୍କ। ଏହି ଯୁଦ୍ଧରେ 8 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ଏହି ରକ୍ତରଞ୍ଜିତ ଯୁଦ୍ଧରେ ସୋଭିଏତ ସଂଘର ବିଜୟ ହୋଇଥିଲା। ବିଶ୍ୱଯୁଦ୍ଧର ଏହି ଭୟଙ୍କର ଲଢ଼େଇରେ ମାରିଆଙ୍କ ନାଁ ନିଆଯାଏ। ସେ ଟ୍ୟାଙ୍କର କ୍ରିଉ ମେମ୍ବର ରହି ଜର୍ମାନୀର ଏକ ଡଜନରୁ ଅଧିକ ଟ୍ୟାଙ୍କ ନଷ୍ଟ କରିଥିଲେ। ରୁଷିଆର ଆଲେକ୍ଜାଣ୍ଡ୍ରା ସେମୁସେଙ୍କୋ ଜଣେ ମହିଳା ଟ୍ୟାଙ୍କ କମାଣ୍ଡର ଥିଲେ। ସେ ଯୁଦ୍ଧରେ 3 ଥର ଆହତ ହୋଇଥିଲେ ଏବଂ 2 ଥର ଜଳୁଥିବା ଟ୍ୟାଙ୍କକୁ ସେ ଛାଡ଼ିଥିଲେ। ସାହସର ଏହି ଝଲକ ସବୁ ସାରା ବିଶ୍ୱକୁ ଆଜି ବି ଚକିତ କରେ। ଆହୁରି ଅନେକ ଦେଶ ଅଛନ୍ତି ଯେଉଁମାନଙ୍କ ପାଖରେ ଟ୍ୟାଙ୍କ ଫିମେଲ ବ୍ରିଗେଡ୍ ଅଛନ୍ତି। ୟୁକ୍ରେନ ପାଖରେ ମଧ୍ୟ ଟ୍ୟାଙ୍କ ପାଇଁ ମହିଳା କ୍ରିଉ ମେମ୍ବର୍ସ ଅଛନ୍ତି। ଏହା ବ୍ୟତୀତ ନରୱେ ଆର୍ମିରେ ମଧ୍ୟ ଏକ ଶାଖା ଅଛି। ଇସ୍ରାଏଲର ମହିଳା ଆର୍ମିକୁ ନେଇ ମଧ୍ୟ ବିଶ୍ୱରେ ଅନେକ ସମୟରେ ଚର୍ଚ୍ଚା ହୁଏ। କିନ୍ତୁ ଏବେ ୟୁକ୍ରେନ ଯୁଦ୍ଧରେ କ'ଣ ପୁତିନ ନିଜର ମହିଳା ଟ୍ୟାଙ୍କର୍ସକୁ ଓହ୍ଲାଇବାକୁ ଯାଉଛନ୍ତି?
ଏହାର ଜବାବ ମିଳିବ ଖୁବ୍ ଶୀଘ୍ର। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ପୁତିନଙ୍କ ଲିପଷ୍ଟିକ୍ ଆର୍ମି। ବ୍ରେକ୍ ପରେ ସ୍ୱାଗତ। ୟୁକ୍ରେନ ରୁଷିଆ ଯୁଦ୍ଧକୁ ଏକ ବର୍ଷରୁ ଅଧିକ ସମୟ ହେଲାଣି। ଏହାରି ଭିତରେ ଅନେକ ଥର ଆସିଛି ସାଂଘାତିକ ତଥ୍ୟ। ଏବେ ପୁଣି ଥରେ ସେଇ ଚାପ୍ଟରରେ ପୁନରାବୃତ୍ତି ହୋଇଛି। ଏ ଯୁଦ୍ଧରେ ବେଶ ସକ୍ରିୟତାର ସହିତ ନିଜ ଭୂମିକା ନିଭାଉଛନ୍ତି ପୁତିନଙ୍କ ଏକ ସ୍ପେଶାଲ ବାହିନୀ। ଏ ବାହିନୀର ନାଁ ହେଉଛି ରେଡ୍ ଲିପଷ୍ଟିକ୍ ଆର୍ମି। କେତେକ ଏହାକୁ କହୁଛନ୍ତି ଲିପଷ୍ଟିକ୍ ବ୍ରିଗେଡ୍। କିଛି ମାସ ପୂର୍ବେ ରୁଷିଆର ଲେଡି ବ୍ରିଗେଡ୍ର ପ୍ରମୁଖ ସଦସ୍ୟ ଆଲିଆ ରୋଜା ପୁତିନଙ୍କୁ ଧୋକା ଦେଇଥିଲେ। ନିଜ ଦେଶ ସହିତ ସେ କରିଥିଲେ ଗଦ୍ଦାରୀ। କିନ୍ତୁ ତାଙ୍କୁ ଛାଡ଼ିଦେଲେ ଏମିତି କେତେକ ମହିଳା ଅଛନ୍ତି, ଯେଉଁମାନେ ଏବେ ବି ଦେଶ ଲାଗି ପ୍ରାଣ ଦେବା ଲାଗି ପ୍ରସ୍ତୁତ। ଦେଖନ୍ତୁ ଏହି ରିପୋର୍ଟ।
ଭୟଙ୍କର ସେନାଠାରୁ ଏମାନେ ଅତି ଭୟଙ୍କର। ଦେଖିବାକୁ ବେଶ ସୁନ୍ଦର, କିନ୍ତୁ କାମ ଖତରନାକ। ଆଖି ଦ୍ୱାରା କରିଦେବେ ବର୍ବାଦ। ଜଣା ପଡ଼ିବନି, କିନ୍ତୁ ଶତ୍ରୁ ହୋଇଯିବ ଖତମ। ଏ କୌଣସି ସାଧାରଣ ସେନା ନୁହେଁ, ଏ ହେଉଛି ବେଶ ସାଂଘାତିକ ବାହିନୀ, ଯାହା ଉପରକୁ ଅଲଗା ଜଣାପଡ଼ୁଥିଲେ ବି ଏହାର କାମ ଶତ୍ରୁକୁ ଭିତରୁ ବର୍ବାଦ କରିଦେଇପାରେ। ଏବେ ୟୁକ୍ରେନ ରୁଷିଆ ଯୁଦ୍ଧରେ ବେଶ ସକ୍ରିୟ ହୋଇଯାଇଛି ପୁତିନଙ୍କ ଏହି ସ୍ପେଶାଲ ଆର୍ମି। ଏ ହେଉଛି ପୁତିନଙ୍କ ମହିଳା ବ୍ରିଗେଡ୍, ଯାହାକୁ ଅନ୍ୟ ଶବ୍ଦରେ କୁହାଯାଏ ରେଡ୍ ଲିପଷ୍ଟିକ୍ ଆର୍ମି। ଏହି ବାହିନୀ ଯାହା ଉପରେ ରହିଛି ପୁତିନଙ୍କ ରଣନୀତିର ବହୁତ ବଡ଼ ଦାୟିତ୍ୱ। ଏମାନେ ଏବେ ସାଜିଛନ୍ତି ପୁତିନଙ୍କ ଇନଫର୍ମେସନ୍ ପିଆର୍ ଆର୍ମି। ଏମାନଙ୍କ କାମ ହେଉଛି ପୁତିନଙ୍କୁ ସାରା ଦୁନିଆର ଟିକନିକ ଖବର ଦେବା, ପୁତିନଙ୍କୁ ସବୁ ଖବର ସହିତ ଯୋଡ଼ି ରଖିବା, ଅପଡେଟ୍ କରିବା, କୌଣସି ଘଟଣା ଘଟିବା ଆଗରୁ ପୁତିନଙ୍କୁ ସତର୍କ ରଖିବା, ପୁତିନଙ୍କ ଲାଗି ଜିଇଁବା, ପୁତିନଙ୍କ ଲାଗି ମରିବା। ଏମାନଙ୍କ ପ୍ରକୃତ କାମ ହେଉଛି ଗୁପ୍ତଚର ବୃତ୍ତି। ପୁତିନଙ୍କ ଲାଗି ଏମାନଙ୍କ ପ୍ରଚାର, ପୁତିନଙ୍କ ଲାଗି ରୁଷିଆ ଲାଗି ସାରା ଦୁନିଆରେ ସହାନୁଭୂତି ଯୋଗାଡ଼ କରିବା, ଦେଶର ଛବିକୁ ଦୁନିଆରେ ଉଜ୍ଜଳ ରଖିବାର ଦାୟିତ୍ୱ ହେଉଛି ଏହି ରେଡ୍ ଲିପଷ୍ଟିକ୍ ଆର୍ମିର। ନିଜ ରଣନୀତି ତଥା ବିଦେଶ ନୀତି ଲାଗି ପୁତିନ ଏମାନଙ୍କ ଉପରେ ବେଶ ନିର୍ଭରଶୀଳ। ପୁତିନଙ୍କ ବିଭିନ୍ନ ରଣନୀତିରେ ତୁଲାଇଥାନ୍ତି ଏମାନେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା। ୟୁକ୍ରେନ ରୁଷିଆ ଯୁଦ୍ଧରେ ମଧ୍ୟ ଏମାନେ ନିଭାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା।
ପୁତିନଙ୍କ ଗୋଟିଏ ମହିଳା ବ୍ରିଗେଡ୍ ଯୁଦ୍ଧ ମଇଦାନରେ ଘମାସାନ କରୁଛନ୍ତି। ଆଉ ଏହି ଲିପଷ୍ଟିକ୍ ଆର୍ମି ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଦେଖିବାକୁ ଏମାନେ ଅତି ସାଧାରଣ, ଏମାନଙ୍କ କାମ କିନ୍ତୁ ବେଶ ଅସାଧାରଣ। ସାରା ଦୁନିଆରେ ବିଛାଇ ହୋଇ ରହିଛନ୍ତି। ସାରା ଦୁନିଆର ପ୍ରମୁଖ ଲୋକଙ୍କ ଉପରେ ୟାଙ୍କ ନଜର। ରୁଷିଆର ଲେଡି ବ୍ରିଗେଡର ପ୍ରମୁଖ ସଦସ୍ୟ ଆଲିଆ ରୋଜା ପୁତିନଙ୍କୁ ଧୋକା ଦେଇଥିଲେ। ନିଜ ଦେଶ ସହ ସେ କରିଥିଲେ ଗଦ୍ଦାରୀ। କିନ୍ତୁ ତାଙ୍କୁ ଛାଡ଼ିଦେଲେ ଏମିତି କେତେକ ମହିଳା ଅଛନ୍ତି, ଯେଉଁମାନେ ଏବେ ବି ଦେଶ ଲାଗି ପ୍ରାଣ ଦେବା ପାଇଁ ପ୍ରସ୍ତୁତ। ପୁତିନଙ୍କୁ ନେଇ ଆଲିଆ ରୋଜା କହିଥିବା ପର୍ଦ୍ଦାଫାଶ ଫଳରେ ଏବେ ରୁଷୀୟ ମହିଳା ଏଜେଣ୍ଟମାନଙ୍କ ସମ୍ପର୍କରେ ପୁରୁଣା କାହାଣୀ ସବୁ ପୁଣି ଥରେ ତାଜା ହୋଇଯାଇଛି। ଯେଉଁମାନେ ନିଜ ଗୁଇନ୍ଦାଗିରି ଯୋଗୁଁ ସାରା ଦୁନିଆକୁ ଚକମା ଦେଇଥିଲେ, ଏବେ ବି ଦେଉଛନ୍ତି। ଏମାନେ ଲାଗିଛନ୍ତି ରୁଷିଆର ଗୁପ୍ତଚରଗିରିରେ। ଏବେ ପୁତିନଙ୍କ ସାଥ ଦେବାକୁ ସାମ୍ନାକୁ ଆସିଛନ୍ତି ଆଉ ଜଣେ ମହିଳା ଗୁପ୍ତଚର, ଯାହାର ନାଁ ହେଉଛି ପୁତିନା। ଏ ହେଉଛନ୍ତି ସେହି ପୁତିନା, ଯାହାଙ୍କ ସମ୍ପର୍କରେ ସାରା ଦୁନିଆରେ ଚର୍ଚ୍ଚା ହୋଇଥାଏ। ମାରିଆ ପୁତିନାଙ୍କ ଗୁଇନ୍ଦା ସାମ୍ରାଜ୍ୟ। ଏ ହେଉଛନ୍ତି ସେହି ମାରିଆ, ଯିଏ 2018ରେ ଆମେରିକାରେ ଧରାପଡ଼ିଥିଲେ। ତାଙ୍କ ବିରୋଧରେ ଅଭିଯୋଗ ଥିଲା, ସେ ଆମେରିକାର ଗୁପ୍ତ ତଥ୍ୟ ସମ୍ପର୍କରେ ଗୁଇନ୍ଦା ସୂଚନା ସଂଗ୍ରହ କରୁଛନ୍ତି। ଏବେ ସେ ପୁତିନଙ୍କ ପାର୍ଟିରେ ସଦସ୍ୟ ଅଛନ୍ତି। କିଛି ମାସ ପୂର୍ବେ ସେ ଏକ ସାକ୍ଷାତକାରରେ କହିଥିଲେ ଯେ ୟୁକ୍ରେନର ଲୋକେ ନିଜ ଉପରେ ନିଜେ ଗୁଳିବର୍ଷା କରୁଛନ୍ତି। ଏପରିକି ୟୁକ୍ରେନର କେତେକ ସାମରିକ ଅଧିକାରୀ ଓ ସେନାବାହିନୀ ଜାଣିଶୁଣି ସାଧାରଣ ଲୋକଙ୍କୁ ହତ୍ୟା କରି ସେମାନଙ୍କ ଉପରେ ବୋମାମାଡ଼ କରି ଏହି ଦୋଷ ରୁଷିଆ ମୁଣ୍ଡରେ ବୋଳୁଛି। ରୁଷିଆର ଏହି ମହିଳା ଗୁଇନ୍ଦାଙ୍କ ତାଲିକା ଏତିକିରେ ସୀମିତ ନାହିଁ। ଏହି ତାଲିକାରେ ଯୋଡ଼ି ହୋଇଛି ଅନେକ ନାଁ। ଏପରି ବି କେତେକ ମହିଳା ଗୁପ୍ତଚର ଅଛନ୍ତି, ଯେଉଁମାନଙ୍କ କାହାଣୀ ରହସ୍ୟମୟ ଓ ରୋମାଞ୍ଚକର। ଏମାନଙ୍କ ମଧ୍ୟରେ ଅନ୍ୟ ଜଣେ ପ୍ରସିଦ୍ଧ ଚେହେରା ହେଉଛନ୍ତି ଆନା ଚପମେନ୍। ସେ ମଡେଲିଂ ଜଗତରେ ଜଣେ ଚର୍ଚ୍ଚିତ ଚେହେରା। ଆନା ଚପମେନଙ୍କର ରହିଛି ଲମ୍ବା ଓ ଘଟଣାବହୁଳ ଇତିହାସ। ତାଙ୍କୁ ରୁଷିଆରେ ହିରୋ ଓ ଆମେରିକାରେ ଜିରୋ ବା ଭିଲେନ୍ ବୋଲି ଗଣନା କରାଯାଏ। 2010ରେ ସୁରକ୍ଷା ଏଜେନ୍ସି FBI ତାଙ୍କୁ ରୁଷିଆର ସ୍ଲିପର ସେଲ୍ ସଦସ୍ୟ ଭାବେ ଗିରଫ କରିଥିଲା। ତାପରେ ସେ ରାତିରାତି ପ୍ରସିଦ୍ଧ ହୋଇଗଲେ ସାରା ବିଶ୍ୱରେ। ତାଙ୍କ ଲାଗି ଆମେରିକାରେ ଆମେରିକା ବିରୋଧରେ ଡିପ୍ କଭର ଆସାଇନମେଣ୍ଟ ଅଭିଯୋଗ ଲାଗିଥିଲା। କିନ୍ତୁ ଆମେରିକା ତରଫରୁ ତାଙ୍କ ଲାଗି ସବାଇବ ସବାବ ବା ଗୁଇନ୍ଦା ଅଦଳବଦଳ ପ୍ରସ୍ତାବ ଦିଆଗଲା। ଏହା କାର୍ଯ୍ୟକାରୀ ହେବାରୁ ତାଙ୍କୁ ରୁଷିଆକୁ ଆସିବାକୁ ସୁଯୋଗ ମିଳିଗଲା। ତେବେ ମାରିଆ ପୁତିନାଙ୍କ ସହ ଆନ୍ନା ଚପମେନ୍ ଓ ତାଙ୍କ ଭଳି ଅନେକ ଏବେ ପାଲଟିଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ରେଡ୍ ଲିପଷ୍ଟିକ୍ ବ୍ରିଗେଡର ଜଣେ ଜଣେ ପ୍ରମୁଖ ସଦସ୍ୟ। ଏମାନେ ସମସ୍ତେ ଆମେରିକା ଓ ନାଟୋ ଉପରେ ମଧ୍ୟ କଡ଼ା ନଜର ରଖିଛନ୍ତି। ୟୁକ୍ରେନ ରୁଷିଆ ଯୁଦ୍ଧକୁ ଏକ ବର୍ଷରୁ ଅଧିକ ସମୟ ବିତି ସାରିଛି। ଏହାରି ଭିତରେ ପୁତିନଙ୍କ ଏହି ବିଷକନ୍ୟାମାନେ ନିଜର କାଳଦୃଷ୍ଟି ଅହରହ ରଖୁଛନ୍ତି। ସେହିପରି ଗୁଇନ୍ଦା ସଂସ୍ଥାରେ ବି ପୁତିନଙ୍କ ଲେଡି ବ୍ରିଗେଡ୍ ତୟାର ଥାନ୍ତି। ଶିକାର କରିବାର ତରିକା ସେମାନଙ୍କ ସବୁଠାରୁ ଭିନ୍ନ। ରୁଷିଆର ଏକ ଇଣ୍ଟେଲିଜେନ୍ସ ସଂସ୍ଥା ହେଉଛି GRU।
ୟୁରୋପୀୟ ଦେଶଗୁଡ଼ିକର କହିବା କଥା, ଜିଆର୍ୟୁ ହେଉଛି ରୁଷିଆର ସବୁଠୁ ଖତରନାକ ଏଜେନ୍ସି। ଏହାର ନମ୍ବର ହେଉଛି 29155। ଏହାର ବ୍ୟବହାର ବିନାଶ ସୃଷ୍ଟି କରିବା ଲାଗି ହୋଇଥାଏ। କାହାକୁ ହତ୍ୟା କରିବା ଲାଗି ହେଉ ବା କୌଣସି ପ୍ରକାର ବିଧ୍ୱଂସ କାମ କରିବା ଲାଗି ଏହାକୁ ବ୍ୟବହାର କରାଯାଇଥାଏ। ଏହି ରୁଷୀୟ ୟୁନିଟ୍ର ଏଜେଣ୍ଟ ପ୍ରାୟ 20ଟି ସ୍ଥାନରେ ରହିଛନ୍ତି। ଏମାନେ ବିଦେଶରେ କୌଣସି ପ୍ରକାର ଗୁଇନ୍ଦା କାର୍ଯ୍ୟକଳାପକୁ ବେଶ୍ ସହଜରେ କାର୍ଯ୍ୟରେ ପରିଣତ କରିଥାନ୍ତି। ଏହି ଏଜେଣ୍ଟମାନଙ୍କ ମଧ୍ୟରେ ଅଛନ୍ତି ଅନେକ ମହିଳା, ଯେଉଁମାନେ ନିଜ ସୌନ୍ଦର୍ଯ୍ୟ ବଳରେ ଶିକାରକୁ ଫସାଇ ନିଜ କାମ ହାସଲ କରିନେଇଥାନ୍ତି। ଯେଉଁମାନେ ନିଜ ସୌନ୍ଦର୍ଯ୍ୟ ବଳରେ ଶିକାରକୁ ଫସାଇ ନିଜ କାମ ହାସଲ କରିଥାନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବା ସହ ଏମାନେ ସିଧାସଳଖ ରାଷ୍ଟ୍ରପତି ପୁତିନଙ୍କୁ ରିପୋର୍ଟ କରିଥାନ୍ତି। ଏବେ ୟୁକ୍ରେନ ଯୁଦ୍ଧ ସମୟରେ ବି ଏମାନେ ବେଶ୍ ସକ୍ରିୟ ଅଛନ୍ତି। ବର୍ତ୍ତମାନ ୟୁକ୍ରେନର ବଖମୁତରେ ଭୟଙ୍କର ଯୁଦ୍ଧ ଚାଲିଥିବା ବେଳେ ଏହି ବ୍ରିଗେଡ୍ ଏଠାକାର ଟିକିନିଖି ତଥ୍ୟ ମଧ୍ୟ ପୁତିନଙ୍କୁ ଦେଉଛନ୍ତି। କେବଳ ରେଡ୍ ଲିପଷ୍ଟିକ୍ ଆର୍ମି ଗୁଇନ୍ଦା ବିଦ୍ୟାରେ ଧୁରନ୍ଧର ନୁହନ୍ତି, ଏମାନଙ୍କ ସୁପର ବସ୍ ମଧ୍ୟ ଜଣେ ଟପ୍ ଇଣ୍ଟେଲିଜେନ୍ସ ଅଫିସର। ସେଥିପାଇଁ ତାଙ୍କର ବୁଦ୍ଧି ଯୋଗୁଁ ଏବେ ସାରା ବିଶ୍ୱ ଥରହର ହୋଇଯାଇଛି। ୟୁକ୍ରେନରେ ଚାଲିଛି ଘମାଘୋଟ ଲଢ଼େଇ। କେତେବେଳେ ପୁତିନ ସେନାଙ୍କ ପଲ୍ଲା ଭାରି ରହୁଛି ତ ଆଉ କେତେବେଳେ ୟୁକ୍ରେନ ସେନା ଶକ୍ତିଶାଳୀ ହୋଇପଡ଼ୁଛନ୍ତି। ଏସବୁ ଭିତରେ କୂଟନୈତିକ ଚାପ ହେଉ ବା ଅସ୍ତ୍ରଶସ୍ତ୍ର ସଙ୍କଟର ପ୍ରେସର, ରାଷ୍ଟ୍ରପତି ପୁତିନ ବିକଳ୍ପ ଭାବେ ପରମାଣୁ ଅସ୍ତ୍ରର କରିପାରନ୍ତି ପ୍ରୟୋଗ। ସେଥିପାଇଁ ପରମାଣୁ ସିଷ୍ଟମ ପରିଚାଳନା କରିପାରୁଥିବା ମହିଳା ପାଇଲଟଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଇବା ପାଇଁ ମଧ୍ୟ ସେ ବଡ଼ ତୟାରୀ କରୁଛନ୍ତି। ପୁତିନଙ୍କ ଟିମ୍ରେ ବିଭିନ୍ନ ଦାୟିତ୍ୱ ତୁଲାଉଛନ୍ତି ଲେଡି ବ୍ରିଗେଡ୍, ଯାହା ରୁଷିଆ ରାଷ୍ଟ୍ରପତିଙ୍କ କନଫିଡେନ୍ସ ବୃଦ୍ଧି କରିଛି। Bureau report, news 18 Odia.
ଦିନ ଯେତିକି ଗଡୁଛି, ଯୁଦ୍ଧର ଦିଶା ମଧ୍ୟ ସେତିକି ବଦଳୁଛି। ରାଜନୀତି କୂଟନୀତିର ପଶାପାଲିରେ ଏବେ ଯୁଦ୍ଧର ମୋଡ଼ ପରିବର୍ତ୍ତନ କରିବେ ଲେଡି ବ୍ରିଗେଡ୍ ତଥା ବିଷକନ୍ୟା। ଏମାନେ ହିଁ କରିବେ ବିନାଶକୁ ଆମନ୍ତ୍ରଣ। ଦେଖିବା କଥା ଏ ବିନାଶର ପ୍ରଭାବ କେତେ ତୀବ୍ର ହେଉଛି। ଆଜ ତ ସମୟ ହେଉଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।